ଏଇ, ମୁଁ ଆଉ ପାରୁନି।
ମତେ ବି ଭାରି ବାଧିଲାଣି ଶାନ୍ତି।
2 ଦିନ ହେଲା ଆମେ କିଛି ବି ଖାଇନେ।
ପୁଅ ବୋହୂ ଦି ଜଣ ହୋଟେଲରେ ଖାଇ ଆସୁଛନ୍ତି।
ରୋଷେଇ କରିବାକୁ ରୋଷେଇ ଘରକୁ ଗଲି ଯେ ବୋଉ କହିଲା ଗ୍ୟାସ ସରିଯିବ।
ଏସବୁ ସେମାନଙ୍କର ମାନସିକ ନିର୍ଯାତନା ଶାନ୍ତି।
ତମେ ଗୋଟେ କାମ କରୁନା, ତମେ ଯାଅ ହୋଟେଲରେ କଣ ଦିଟା ଖାଇଦେଇ ଆସିବ, ଯାଅ।
ଶାନ୍ତି, ତମେ ଉପାସରେ ରହିବ, ମୁଁ ଖାଇବାକୁ ଯିବି?
ଆରେ ଯାଅ, ଆସିଲା ବେଳେ ମୋ ପାଇଁ କଣ ଦିଟା ଖାଇବାକୁ ନେଇ ଆସିବ।
ଦୋକାନୀ ପଚାରିବ ଶାନ୍ତି, ତମେ କଣ ଏଯାଏ ଉପାସରେ ଅଛ? ଆଉ ତମ ପାଇଁ ଆଣିଲେ ପଚାରିବ, ଆପଣ ଆଉ ମା ସକାଳୁ ଏଯାଏ ଉପାସରେ ଅଛ?
ଏଇ ଶୁଣ, ତମେ ଚିହ୍ନା ଦୋକାନ ଦେଖି ଜମା ବି ଯିବନି। ହଁ।
ଆରେ ଏ ମାର୍କେଟରେ ସବୁ ଦୋକାନୀ ମତେ ଚିହ୍ନନ୍ତି।
ତାହେଲେ ଆମେ କଣ ଯେମିତି ଉପାସରେ ରହିବା?
ଶାନ୍ତି, ଚାଲ ଆମେ ଘର ଛାଡି ପଳେଇବା।
ଆମେ ପଳେଇବା?
ହଁ, ଏଠି ଛଟପଟ ହୋଇ ପଡି ରହିବା ଅପେକ୍ଷା ସେ ଜଗା ପାଖକୁ ପଳେଇଲେ ଆନନ୍ଦ ବଜାରରେ କା ଅଇଁଠା ଖାଇକି ତ ବଞ୍ଚି ରହିପାରିବା।
ଠିକ କହିଛ ତମେ। ଆମେ ସେଇ ଜଗା ପାଖକୁ ପଳେଇବା, ଆମେ ତାକୁ ଆମ ଦୁଃଖ ଜଣେଇବା। ବରଂ ତାରି ପାଖରେ ପଡି ରହି ଭିକ ମାଗିଲେ ଚଳିବ। ହେଲେ ଏଠି ଏ ପୁଅ ବୋହୂଙ୍କ ମାଡ଼ ମତେ ଭାରି ବାଧୁଛି।
ଚାଲ ଚାଲ ଶାନ୍ତି।
ଚାଲ।
ରୁହ ଜେଜେ, ରୁହ ଜେଜେମା। ଯାଉଛ?
ନାଇଁ ରେ ପିଣ୍ଟୁ, ବସି ବସି ଟିକେ ବୋର ହେଇଯାଇଥିଲୁ ତ ଏ ପାନ୍ଥନିବାସ ଆଡେ ଟିକେ ବୁଲିବାକୁ ଯାଉଥିଲୁ।
ତମେ 2 ଦିନ ହେଲା କିଛି ଖାଇନ ନା?
କିଏ କହିଲା ଖାଇନି? ଭୋକ ନାହିଁ ଆମର ଆଉ।
ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଆରେ ଧନ, ତୁ ଆମ ବୁଢା ବୁଢୀ ଦିଟାଙ୍କ ପାଇଁ ଖାଇବା ନେଇ ଆସିଛୁ। ଆରେ ତୋ ମା ଯଦି ଦେଖିବ ନା, ପୁଣି ତତେ ଏଠି ମାରିବ। ଚାଲ ଧନ, ତୁ ଯେତିକି ଶରଧାରେ ଆମ ପାଇଁ ଆଣିଛୁ, ଆମ ବୁଢା ବୁଢୀ ଦିଟାକୁ ତୁ ଖୁଆଇଦେବୁ। ଚାଲ।
ଆସ ଜେଜେ, ଆସ ଜେଜେମା, ଖାଇବା ଆସ।
କଣ କରୁଛ?
ଏଠିକି ଆସୁନ, ଆସ ଏଠି।
କଣ ପାଇଁ?
ଖାଇବା ଟିକେ ପଡିଛି, ଖାଇବ କି?
କଣ ହେଲା? ତୁମେ ବୁଢା ବୁଢୀ ଦୁଇ ଜଣଙ୍କର ଅଇଁଠା ଯାଚୁଛ?
ତମର ଅଇଁଠା ଖାଇବା ଅଭ୍ୟାସ ହେଇଗଲାଣି, ମନା କରୁଛ କାହିଁକି?
କଣ କହିଲୁ? ମୁଁ ଅଇଁଠା ଖିଆ? ମୁଁ ଅଇଁଠା ଖାଇବି? କୁଆଡେ ଗଲା ତୋ ମା? କୁଆଡେ ଗଲ ବାବା?
ସମୁଦି, ମୋ କଥା ଟିକେ ଶୁଣ। ପିଲା ଲୋକ କଣ ପଦ କହିଦେଇଛି, ତାକୁ ଧରି ବସିଲେ କଣ ଚଳିବ? ହେ ବାବା ଚିଣ୍ଟୁ।
ତମେ ବୁଢା ବୁଢୀ ଦିଟା ପକ୍କା ଅଛ। ଏଇ ଟୋକାକୁ ଶିଖାଇ ମତେ ଅପମାନ ଦଉଛ। ମୁଁ ଏ ଘରକୁ ଆସୁଛି ବୋଲି ତମ ଦେହ ସହୁନି।
ନାଇଁ ସମୁଦି।
ଅୟୋ, ମୁଁ ମୋ ଝିଅ ଘରକୁ ଆସୁଛି ବୋଲି ତମେ କଣ ଖାଲି ଫାଲୁଆ ଗେମ୍ଫା ମାରିବ?
ପାଟି ନ କରି ପଳା।
କଣ ପଳା?
ସିଧାସଳଖ ଚୁପଚାପ ଘରକୁ ପଳା।
କାହିଁକି? ଏଇଟା ମୋ ଝିଅ ଘର।
ତ ନହେଲେ
କଣ କରିବୁ? କଣ କରିବୁ?
ଚିପି ଦେବି।
ଏଇଟା କୋଉଠୁ ଆଣିଲୁ? କହିଲ ରାଣ୍ଡି ଛୁଆ, ଦେଖିବୁ ତୋ ପୁଅ ମତେ ମାରିଦେଲା ଲୋ ରାଣ୍ଡି ଛୁଆ।
କଣ ହେଲା ବାପା?
କଣ ହବ? ତୋ ପୁଅକୁ ଦେଖୁଚୁଟି, କୋଉଠି ଗୋଟେ ପିସ୍ତଲ ଆଣିଛି।
ପିଣ୍ଟୁ, ଏ କଣ କରୁଛୁ?
Hands up! ତା ନହେଲେ ଚିପି ଦେବି।
ଏ ପିଣ୍ଟୁ, ଭଲରେ କହୁଛି, ଦେ ପିସ୍ତଲ ଦେ। ଦେ କହୁଛି।
ଆରେ ଚିଣ୍ଟୁ,
ମତେ ବଞ୍ଚା ଏ ମା, ମତେ ବଞ୍ଚା, ନହେଲେ ଟିପି ଦବ।
ଏ ପିଣ୍ଟୁ, ଏସବୁ କଣ କରୁଛୁ?
ବାବାରେ, ସେଇଟାକୁ ପକେଇ ଦେ ରେ ଧନ, ସେଇଟାକୁ ପକେଇ ଦେ।
କେହି ପାଟି କର ନା, ଫୁଟେଇ ଦେବି।
ଏ ମା, ମତେ ନେଇକି ଦୁଆର ମୁଣ୍ଡ ପାଖେ ଛାଡ଼ିଦିଏ, ମୁଁ ପଳାଏ। ଏଇ ଶଳାଟି ଭୂତ।
ସବୁ ଏଇ ବୁଢା ବୁଢୀଙ୍କ ପାଇଁ,
ବଦମାସ ଟୋକା, ମୋ ପକେଟରୁ ପିସ୍ତଲ ଆଣିତୁ।
ସବୁ ଏଇ ବୁଢା ବୁଢୀଙ୍କ ପାଇଁ ବା। ଆରି ପାଇଁ ତା ମୁହଁଟା ବଳି ଯାଉଛି। ହରେ ବଦମାସ ଟୋକା, ପିସ୍ତଲ ଧରିବୁ ନାଇଁ? ନାଇଁ ଲୋ ବୋଉ, ତାକୁ ମାରନା। ଏ ବୋଉ, କାହିଁକି ତାକୁ ମାରୁଛୁ କହିଲୁ? ମାରିବିନି ଆଉ ତାକୁ କଣ ପୂଜା କରିବି ନା କଣ? ଏଇ କାଲି ରାତିରେ ଯୋଉ ହୋଟେଲରୁ ଖାଇବା ଆଣିଥିଲ, ହେଇ ଦେଖ ଦେଖ, ସେ ପ୍ୟାକେଟଟା କେମିତି ପଡ଼ିଛି ଦେଖ। ଆମେ କାଲି ରାତି ସାରା ଉପାସ, ଏମାନେ ସବୁ ଖାଇ ଦେଇଛନ୍ତି।
କଣ ହେଲା? ଖାଇ ଦେଇଛନ୍ତି?
ଆଉ କଣ ଅଛି?
କିଛି ନାହିଁ?
କିଛି ନାହିଁ ନା,
ଡେରାଡୁନ ଫ୍ରାଇ ରାଇସ୍ ନାହିଁ?
କିଛି ନାହିଁ,
ଚିକେନ ହାଇଦ୍ରାବାଦ ବି ନାହିଁ?
କିଛି ନାହିଁ ପରା କହୁଛି।
ଆରେ ପନିର ମନ ପସନ୍ଦ ବି ନାହିଁ?
ଆରେ କିଛି ନାହିଁ, ଫସଫସ ନା।
ନାଇଁ ରେ ପ୍ରଭୁ, ଆମେ ସେୟା କିଛି ଖାଇନୁ। ନାତି ଟୋକାଟା ଆମ ପାଇଁ ପାଉ ଭାଜି ନେଇ ଆସିଥିଲା, ଆମେ ସେଇଟାକୁ ହିଁ ଖାଇଛୁ ରେ ପ୍ରଭୁ।
ହେ ଥାଉ ମ, ସେଇଟା ପାଉ ଭାଜି ନଥିଲା, ସେଇଟା ସାଣ୍ଡୋସ୍ ଥିଲା, ଯୋଉଟା କେବେ ତମେ ଜୀବନ ଦେଖି ବି ନଥିବ।
ଶେଷରେ ତମେ ମୋ ପୁଅକୁ ଶିଖେଇ ଚୋରି କରି ଖାଇଲ।
ଚୋର ଗୁଡାକୁ ପରା।
ଆରେ ଖାଇବାକୁ ଯଦି ଭୋକ ଲାଗୁଥିଲା ନିଜେ ରୋଷେଇ କରି ଖାଇଲନି, ମୋ ଖାଇବା ଉପରେ ଆଖି ପକେଇଦେଲ।
ନାଇଁ ରେ
କାହିଁକି ଖାଇଲ ବେ?
ବାବୁ, ବାପା, ମୋ କଥା ଥରେ ଶୁଣୁ।
କାହିଁକି ଖାଇଲ?
ଆରେ ବାବୁ,
ଆବେ
ମୋ କଥା ଟିକେ ଶୁଣୁ। ହେ ପ୍ରଭୁ, ତୁ ଆମକୁ ମାରେନା ରେ,
ଏ ପ୍ରଭୁ,
ଆମେ ଆଉ ତ ଖାଇବା ଖାଇବୁନି।
ମୁଁ ତ ଗୋଡ଼ ତଳେ ପଡୁଛି ରେ ପ୍ରଭୁ, କୁଆଡେ ଯିବାରେ
ଆମ ବୁଢା ବୁଢୀ ଦିଟା ଆଜି ତୋ ଗୋଡ ତଳେ।
ଏ ପ୍ରଭୁ।
ପ୍ରଭୁ ପଟ୍ଟନାୟକ, ମୋ ବାପା ବୋଉ କ'ଣ ପାଇଁ ତମ ଗୋଡ଼ ଧରୁଥିଲେ?
ଓ ହ୍ୟାଲୋ, ତମ ବାପା ବୋଉ ଆମ ଖାଇବା ଚୋରି କରି ଖାଇ ଦେଇଛନ୍ତି।
ହଁ,
1000 ଟଙ୍କାର ଖାଦ୍ୟ ଆଣିଥିଲି ହୋଟେଲରୁ, ସବୁ ଯାକ ଖାଇ ଦେଇଛନ୍ତି।
1000 ଟଙ୍କା ତ?
ହଁ
ହଁ
1000 ଟଙ୍କା
ହଁ, ଦିଅ, ଶୀଘ୍ର ଦିଅ।
ହଁ,
ଏଇ ନିଅ 1000 ଟଙ୍କା। ହେଲା, ଏବେ ମୋ ବାପା ବୋଉଙ୍କର ଗୋଡ଼ ଧରି ଭୁଲ ମାଗ।
ମାନେ କଣ କଣ ହେଲା? ତମ ବାପା ବୋଉଙ୍କ ଗୋଡ ଧରି ଭୁଲ ମାଗିବ?
ହଁ, ମୋ ବାପା ବୋଉଙ୍କର ପାଦ ଧରି ଭୁଲ ମାଗ।
କାଇଁ ମାଗିବୁନି କହିଲି ପରା, ମାଗିବୁନି।
ମାଗ ପରା କହିଲି। ମାଗିବନି?
ନା ନା, କଣ କରିବ?
ମାଗିବନି?
ଧରିକି ନୁହଁ, ମୋ ବାପା ବୋଉଙ୍କ ଗୋଡ଼ ଧରି ଭୁଲ ମାଗ, ଭୁଲ ମାଗ।
ଠିକ ଅଛି, ମୋର ଭୁଲ ହେଇଯାଇଛି ବୋଉ, ମୋର ଭୁଲ ହେଇଯାଇଛି, ତମେ କ୍ଷମା କରିଦିଅ।
ଏ ପ୍ରଶାନ୍ତ, ଆରେ ସିଏ ତ ବଡ ଭାଇ, ତାକୁ ତୁ ଛାଡ଼ିଦେ, ଛାଡ଼ିଦେ ପ୍ରଶାନ୍ତ।
ତାକୁ ଏବେ ଛାଡ଼ିଦେ ରେ ବାପା, ଛାଡ଼ିଦେ ତାକୁ।
ଯା, ଛାଡ଼ିଦେଲି ତତେ। ଏବେ ମୋ ବାପା ବୋଉଙ୍କର ହିସାବ ଦିଅ। 1000 ଟଙ୍କାର ଖାଦ୍ୟ ଖାଇଦେଲେ ବୋଲି ତମେ ମୋ ବାପା ବୋଉଙ୍କୁ ଗଡ଼େଇ ତଡ଼େଇ ମାରୁଛ ନା? ପିଲାଦିନୁ ଚାକିରି କରିବା ଯାଏ ତମ ପଛରେ କେତେ ହଜାର ଟଙ୍କା ସେ ଖର୍ଚ୍ଚ କରୁଛନ୍ତି ତା ହିସାବ ରଖିଛ? ଆରେ ରଖିଛ ତମେ? ଫେରାଅ, ଫେରାଅ ସେଇ ଟଙ୍କା। ଏଇ ମା ତା ଥନକୁ ଭାଙ୍ଗି ତମକୁ କ୍ଷୀର ପିଆଇଥିଲା। ଆରେ ସେଇ କ୍ଷୀରର ମୂଲ୍ୟ ସୁଝିଛ? ସେଇ ମା ଆଜି ତା କ୍ଷୀରର ମୂଲ୍ୟ ମାଗୁଛି। ଆରେ ସେଇ ବାପା ଆଜି ତାର ପରିଶ୍ରମର ଫଳ ମାଗୁଛି। ଫେରାଅ, ଆରେ ଫେରାଅ ସେସବୁ। ଆଜି ତମେ ତମ ସ୍ତ୍ରୀ ବଲରେ ପଡ଼ି ମୋ ବାପା ବୋଉଙ୍କୁ ଗଡ଼େଇ ତଡ଼େଇ ମାରୁଛ। ଆରେ ଦେଖ, ଦେଖ ତମର ପୁଅ ପୁଣିଆକୁ।
ଏ ପ୍ରସାଦ, ତୁ ଆଉ ତାକୁ କିଛି କହନି ରେ ବାପା, କିଛି ବି କହନି।
ଶୁଣ ପ୍ରଭୁଦତ୍ତ ପଟ୍ଟନାୟକ, ମୁଁ ଗୋଟିଏ ଖୁସି ଖବର ଦେବା ପାଇଁ ମୋ ବାପା ବୋଉଙ୍କ ପାଖକୁ ଆସିଛି। ମୁଁ ଦିଲ୍ଲୀ କ୍ୟାଡରରେ IPS ପାଇଛି। ପ୍ରଥମେ ମୁଁ ଯୋଉ ଜିଲ୍ଲାକୁ ଯିବି ତମକୁ ସେଇଠିକି ଡାକିବି, ଆଉ ସେତେବେଳେ ଦେଖିବି ତମର ଏଇ ରାଜରାଣୀ କୋଉ ସହରରୁ ଗୋଲାପ ଫୁଲ ଆଣିବେ ଆଉ ତାଙ୍କ ଗଭରେ ଖୁସି।
ଏଇ ଏଇ, ଆଉ ଆମେ ଏଇଠି ରହିବାନି, ଚାଲ ପଳେଇଯିବା, ଚାଲ ଚାଲ ପଳେଇ।
ଏ ଶୁଣ, ତମର ଯିବା ଦରକାର ନାହିଁ। ମୁଁ ଆଜି ମୋ ବାପା ବୋଉଙ୍କୁ ନେଇକି ଏଠାରୁ ପଳାଉଛି। ତମେ ତମର ଏଇ ନିମକ ହାରାମ ଜାଗିରଦାର ଝିଅ ସହିତ ଅଏସ କର। ଚାଲ ବାପା,
ଆରେ ବାବା, ମୋ ଘର, ମୋ ସଂସାର।
ସବୁ ତୋର ଏଇ କୂଳନନ୍ଦନକୁ ଦେଇଦେ, ଦେଇଦେ ତୋର ଏଇ କୂଳନନ୍ଦନକୁ। ଏଇ ନିମକ ହାରାମ ଝିଅ ସହିତ ରହି ସବୁ ସେ ଅଏସ କରୁ।
ପ୍ରସାଦ।
ଶୁଣ ପ୍ରଭୁଦତ୍ତ ପଟ୍ଟନାୟକ, ମୋ ବାପା ବଞ୍ଚିଥିବା ଯାଏ ମୁଁ ଏଇ ଘର ଭାଗ କରୁନି। ବାପାଙ୍କ ଅନ୍ତେ ମୁଁ ଏ ଘରେ ପାଚିରି କରିଦେବି, ପାଚିରି। ଆଉ ସେତେ ଦିନ ଯାଏ ତମର ଏଇ ରାଜରାଣୀକୁ କୁହ ଆମର ଏଇ ଐତିହାସିକ କୋଠାରେ କିଛି ଦିନ ଅଏସ କରିନଉ ଅଏସ। ଆସୁଛି, ବାଏ।
ଏଇ, ତମ ସାନ ଭାଇ ଏତେ କଥା କହିଗଲା, ତମେ କିଛି କରିପାରିଲାନି, ମାରିକି ମୋ ଅଣ୍ଟା ଫଟେଇ ଦେଇଥିଲ ବୋଉ।
ମତେ ବି କି କରାଟି ମାଡ଼ ମାଇଲା ଦେଖିଲଟି?
ମେଡିକାଲ ଆଡମିସନ ବି କାଲି ଦେଇଛି।
ଓ, ଏ ମାଡ଼ ପୁଲିସ ମାଡ଼ ଭଳିଆ ବାଡ଼େଇଲାଣି।
ଓହୋ,
ପୁଲିସ ହେଲେ ସିଏ ଆଉ କଣ ମତେ ନ ବାଡ଼େଇବ।
ମତେ କାଲି ମେଡିକାଲ ଆଡମିସନ କରିଦବ। ଓହୋ,
ହେଲେ ଡାଲିକି ମୁଁ କିଏ ଜାଣିଛ?
କଣ?
ଖାଲି ଭାଇଟା ବୋଲି ଛାଡ଼ିଦେଲି।
ହଁ, ମୁଁ ଜାଣିଛି ତମେ ପ୍ରଭୁ ଦତ୍ତ।
ମୁଁ କିଏ ଜାଣିଛ? କିଏ? ଏ ଆଗଟାକୁ ଛାଡ଼ିଦେଲ, ଆଗଟାକୁ ଇନ୍ସପେକ୍ଟର ପ୍ରଭୁ ଦତ୍ତ।
କଣ ଆଗୁଟା କଣ? ହଁ ହଁ, ଠିକ କଥା।
ଓହୋ,
ଓ
ହେଲେ ମୁଁ ସବୁବେଳେ ଶାନ୍ତ, ହେଲେ ପୁନେଇ ତିଥିରେ ମୁଁ ଶଳାଟିଏ ହେଇଯାଏ ମହାସମୁଦ୍ରଠୁ ଅଶାନ୍ତ।
ହଁ, ଅଶାନ୍ତ।
ତମେ ଖାଲି ମତେ ଟିକେ ଟାଇମ ଦିଅ।
ହଉ ହଉ, ଯାଅ ଯାଅ।
ଅପା, ଅପା।
ଆରେ ମୁନମୁନ, ତୁ କଣ ଘର ଛାଡ଼ି ଚାଲି ଆସିଛୁ ନା କଣ?
ନାଇଁ ଅପା, ଚାଲି ଆସିନି, କହିବାକୁ ଆସିଛି।
ଆରେ କଣ କହିବୁ?
ଆଉ ସଙ୍ଗୀତା ଶ୍ରବଣକୁ ବାହା ହେଇଯାଇଛି।
ହ୍ୱାଟ?
ବାହା ହେଇନି, ମୋ ସଉତୁଣୀ ହେଇଛି।
କଣ ହେଲା? ତ ସଉତ ନେଇଛି, ସେ ମତେ ବି ଚ୍ୟାଲେଞ୍ଜ ଦେଇଛି।
ସେ ମତେ ଚ୍ୟାଲେଞ୍ଜ ଦେଇଛି ଅପା। ସେ ଆମ ରାସ୍ତାରେ ଗୋଟେ କଣ୍ଟା ହେଇ ଠିଆ ହେଇଛି।
ଏ ତୁ ବ୍ୟସ୍ତ ହନା, ମୁଁ ସେ କଣ୍ଟାଟାକୁ ପରିଷ୍କାର କରିଦେବି।
ଅପା, ତୁ ତାର କିଛି ବି କରିପାରିବୁନି।
ମାନେ?
କଣ କରିବୁ ତୁ ତାର? ସେ ପୁରା ହାଇକୋର୍ଟର ଓକିଲ ହେଇଛି, ତୁ ତାର କଣ କରିବୁ? ଅପା, ଆମେ ଏବେ କଣ କରିବା କହୁନୁ?
ରୁହ ରୁହ ରୁହ, ମୁଁ ତ
ଏ ରୋଜି, କାହା ଥିଲେ କଥା ହଉଛ କି? କିଏ ଆଇଛି?
ମତେ ଦେଖି ତମେ କ'ଣ କିଛି ଜାଣିପାରିଲନି ଯେ ଘରକୁ ପଳେଇଲ? ମୁଁ ପରା ତମ ଶାଳୀ ମୁନମୁନ।
ମୁନୁ ମୁନୁ?
ହଁ, ଏଇ ଜାଣିଛ?
ମୁନୁ ମୁନୁ ଆଇଛୁ?
ହଁ, ମୁନୁ ମୁନୁ ଆଇଛି। ତମେ ଦେଖାଅ ନା କଣ? ମାଡ଼ ଖାଇକି ଅଧା ହେଇଗଲ ନା କଣ? ଦେଖିଲ, ଏ ନା ମ, ଶୁଣ, ବଢିଆ କଥାଟେ।
ଭାଇ।
ମତେ କହୁଛ କି?
ହଁ, ସଙ୍ଗୀତା ଶ୍ରବଣକୁ ବାହା ହେଇଯାଇଛି।
କହୁନ।
ହଁ ପରା ଭାଇ, ସଙ୍ଗୀତା ଭୂତୁଣୀ ହେଇଛି।
I C, ସିଏ ବୋଧେ ଯାଜ୍ଞସେନୀ ହବାକୁ ଚେଷ୍ଟା କରୁ।
ଆମେ କ'ଣ କରିବା ଭାଇ?
ଏ ରୁହ ମ, ତମେ କିଛି କରିପାରିବନି। ଗୋଟେ ଫୁଟାଣିଆ ଗପ ଗପୁଛ ଗପ।
ଭାଇ, ତମ ଆଖି କ'ଣ ପଲକ ପକଉନ?
ବୁଝିଲୁ ସଙ୍ଗୀତା, ତମ ଭଉଣୀ ତା ସ୍ୱାମୀର ଅସଲ ରୂପଟା ଦେଖିନି।
କୋଉ କଥା
ଆଉ ମୋ ଭିତରେ ଥିବା ଶୈତାନଟା ଯୋଉଦିନ ବାହାରକୁ ବାହାରିଯିବ ନା, ମୁଁ ଖାଲି ସେଟାକୁ ଲୁଚେଇକି ପୁଲିସ ବର୍ଦ୍ଦି ଭିତରେ ରଖିଛି।
ଭାଇ?
ଆଉ ସିଏ ଜାଣିବ ମୁଁ କିଏ।
ଭାଇ,
ଆଉ ଶୁଣୁ, ଦିନ ଅନ୍ଧାର ହେଇଯିବ, ଆଲୁଅ ରାତି ହେଇଯିବ, ବୁଝିଲୁ?
ଭାଇ, ତମେ ଚୁପ୍ କର। ମୋ କାମଟା ନିହାତି ହବା ଦରକାର, ତା ନହେଲେ ମୁଁ ସେ ଘରେ ରହିବା ମୁସ୍କିଲ ହେଇଯିବ।
ତୁ ବ୍ୟସ୍ତ ହନା, ହବ, ମୁଁ ସବୁ କାମ ତୋର ଯୋଗାଡ଼ କରିଦେବି, କିଛି ବ୍ୟସ୍ତ ହନା।
କ'ଣ ବ୍ୟସ୍ତ ହବିନି? ହେଲେ ଭାଇ, ତମକୁ କ'ଣ ମତେ ଦେଖି ରୋମାନ୍ସ କରିବାକୁ ଇଚ୍ଛା ହଉନି?
ଇଚ୍ଛା ହଉଛି, ଟିକେ ଟେନସନରେ ଅଛି।
ହେଲେ ଭାଇ, ମୋର ବହୁତ ଇଚ୍ଛା ହେଇଛି ଯେ, ହେଲେ ଅପା ପରା ଘର ଭିତରେ ଅଛି।
ହେ, ସିଏ ବି ଟେନସନରେ ଅଛି, ସିଏ ଆଉ ଏଠିକି ଆଇବନି।
ହେଲେ ଭାଇ, ଅପା ଯଦି ଆମ ପ୍ରେମ ବିଷୟରେ ଜାଣିପାରିବ, ତମର ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ ତ?
କହିଲି ପରା, ସିଏ ଜାଣିପାରିବନି। ମନେ ମନେ ତୁ କାହିଁକି ହଉଛୁ କହିଲୁ?
ଭାଇ,
ଆଉ ସିଏ ବି ଟେନସନ, ସିଏ ଟେନସନ ହେଲା ମାନେ ଡାଇରେକ୍ଟ ଡ୍ରିଙ୍କସ ଟେବୁଲ ଉପରକୁ ଯିବ। ଏବେ ସେ ୱାଇନ ପିଉଥବ।
ସତରେ ଭାଇ, ଆମ ପ୍ରେମଟା ଘରେ ନ ହୋଇ ବାହାରେ ହେଇଥିଲେ କେମିତି ହୋଇଥାନ୍ତା?
ବାହାରକୁ ଯିବା, ହୋଟେଲ ଯିବା, ପାର୍କ ଯିବା, ବଗିଚାକୁ ଯିବା।
ଭାଇ,
ଓ ହେଲେ ମୁନମୁନ, ଆଜି ଓପନିଂ ଟାଇଟ୍ ହେଇଯାଉ ନା?
ଭାଇ, ନାଇଁ ଭାଇ, ମତେ ବହୁତ ଡର ଲାଗୁଛି।
ହେଇଯାଉ।
ଅପା ଘର ଭିତରେ ଅଛି, ଆଉ ସେ ଯଦି ସବୁ କଥା ଜାଣିଦି ତାହେଲେ ତମ ସଂସାର ଭାଙ୍ଗିଯିବ।
ଏଇ ଆସିବେନି, ତୁ କାହିଁକି ହଉଛୁ? ଟିକେ ହେଇଯା ନା, ରିଲାକ୍ସ ଦିଏ ନା ମତେ। ମୁଁ ତତେ ରାଣୀ କରିକି ରଖିବି, ବୁଝିଲୁ? ଆଉ ତୋ ପାଇଁ ଗୋଟେ ବଢିଆ ରାଜମହଲଟେ ତିଆରି କରିଦେବି।
ସତରେ ଭାଇ?
ଆଉ ଦରକାର ପଡ଼ିଲେ ତୋ ଭଉଣୀ ରୋଜିକୁ ଡିଭୋର୍ସ ବି ଦେଇଦେବି।
ଭାଇ,
ଏମନ୍ତ କଥା, ମୁଁ ଏ କଥା ମୋ ମମିକୁ କହିଦେବି।
ପିଣ୍ଟୁ, କଣ କହିଦେବୁ? ଆରେ କଣ କହିଦେବୁ?
ତମେ ମାଉସୀକି କୁଣ୍ଡାଇ ଧରିଥିଲ।
ଏ ପିଣ୍ଟୁ, ଏ ମୁଁ ମାଉସୀକୁ କୁଣ୍ଢେଇକି ଦଉନଥିଲି ରେ, ତା ଆଖିରେ ପୋକଟେ ପଡ଼ିଥିଲା ତ ମୁଁ କାଢୁଥିଲି।
ପୋକ ପଡ଼ିଥିଲା। ହଁ ପିଣ୍ଟୁ, ପୋକ ପଡ଼ିଥିଲା ମୋ ଆଖିରେ।
ଏ ପିଣ୍ଟୁ, ମୋ ବାପାଟା ପରା ଧରୁଟା ପରା, ତୋ ମାମାକୁ କିଛି କହିବୁନୁ? ହେଁ, କଣ?
ମୁଁ କିଛି ଶୁଣିବି ନାହିଁ, ମୁଁ କହିବି, କହିବି, କହିବି।
ଏ ବାପା, ମୋ ବାପାଟା ପରା, କହିବୁନୁ? ମୋ ବାପାଟା ପରା, ମୋ ଗେଲୁଟା ପରା। ଏ ତୋ ମାଉସୀକି ଗୋଟେ ପୋକଟେ ପଡ଼ିଗଲା ତ ମୁଁ କାଢୁଥିଲି, ତୋ ମାମାକୁ କିଛି କହିବୁନୁ ବାବା? ହେଁ, କଣ କହିବୁ?
ହଁ ବା, ସେଇଆ କହିବି। ତମେ ମାଉସୀକି କୁଣ୍ଡାଇ ଧରିଥିଲ।
ଏ ପିଣ୍ଟୁ,
ନାଇଁ
ଏସବୁ କହିବୁନୁ ତୋ ମାଉସୀ? ମୁଁ ଗୋଟେ ପୋକଟେ କାଢୁଥିଲି, ମୋ ବାପାଟା ପରା ତ
ହଁ ପିଣ୍ଟୁ, ପୋକ କାଢୁଥିଲେ ପୋକ।
ମୋ ଗେଲୁଟା, କହିବୁ ନା?
ମୁଁ କହିବି, କହିବି, କହିବି।
ଏବେ ଅପା ସବୁ କଥା ଜାଣିଦବ, ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? କଣ କରିବି ମୁଁ?
ଆରେ ମୁଁ ବି ଜାଣିନଥିଲି ପିଲାଟା ଏମିତି ଘର ଭିତରକୁ ପଶି ଆସିବ ବୋଲି।
ଅପା ଯଦି ସବୁ ସତ କଥା ଜାଣିଦିଏ ତାହେଲେ ତମ ସଂସାର ଭାଙ୍ଗିଯିବ ଭାଇ। ନାଇଁ ନାଇଁ, ଅପା ଜାଣିବା ଆଗରୁ ମୁଁ ସୁସାଇଡ କରିଦେବି, ସୁସାଇଡ କରିଦେବି ମୁଁ ସୁସାଇଡ କରିଦେବି।
ଏ ମୁନମୁନୁ, ଏ ତୁ ବ୍ୟସ୍ତ ହନା, କିଛି ହବନି। ଏ ପିଣ୍ଟୁ!
ଭଳିଆ ହଉଛି। ଶୁଣୁ, ତୁ ମୋ ଗେଲୁଟା, ମୋ ଧନୁଟା, ମୁଁ ତୁ ଯାହା କହିବୁ ଆଣିକି ଦେବି ତତେ। ହଁ, ଚକୋଲେଟ୍ ଦେବି କି କେକ୍ ଦେବି, ତୁ କୋଲ୍ଡ ଡ୍ରିଙ୍କସ୍ ଦେବି, ସବୁ ଦେବି। ଏ ବାପାଟା ପରା, ତୋ ମାମାକୁ କିଛି କହିବୁନି।
ହଁ, ମୁଁ କହିବି।
କ'ଣ କହିବୁ?
ତମେ
ଆଖିରେ ପଡ଼ିଥିଲା ପୋକଟେ ବୋଲି ବାବା ମାଉସୀର କାଢୁଥିଲା, କହିବୁ ନା?
ହଁ, ସେଇଆ କହିବି ବା।
କ'ଣ କହିବୁ କହିଲୁ?
ତମେ ମାଉସୀକି କୁଣ୍ଢାଇ ଧରିଥିଲ।
କିନ୍ତୁ ମୋ ବାପାଟା ପରା ତୋ ଗୋଡ଼ ଧରୁଛି ରେ ପୁଅ। ଏ ବାବା, ଏମିତିଆ କହିଲେ କ'ଣ ଜାଣିଛୁ ଟି? ତୋ ମା ମରିଯିବ, ତା ସଙ୍ଗେ ସଙ୍ଗେ ତୋ ମାଉସୀ ବି ମରିଯିବ ରେ ମୋ ବାପାଟା ପରା, କହିବୁନି ତ?
ମୁଁ କହିବି, କହିବି, କହିବି। Mummy, mummy.
Pintu, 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 ଆ ପିଣ୍ଟୁର କ'ଣ ହେଇଛି? ସେ କ'ଣ ଏମିତି ଶୋଇଛି?
ଏ ଶୋଇପଡ଼ିଲା, ଆସିଲା, କହିଲା ବାବା ଶୋଇବି। ମୁଁ କହିଲି ହଉ ଶୋଇପଡ଼େ, ଶୋଇପଡ଼ିଲା।
ପିଣ୍ଟୁ, ଏ ପିଣ୍ଟୁ, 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 ଏ ପିଣ୍ଟୁ, ପିଣ୍ଟୁ, ଉଠ ବାବା, ଉଠ। ଏ, କଥା କହ, କଥା କହ ରେ। ପିଣ୍ଟୁ, ପିଣ୍ଟୁ, ପିଣ୍ଟୁ।
କ'ଣ ହେଇଛି ମୋ ପିଣ୍ଟୁର?
ପିଣ୍ଟୁ ଆଉ ନାହିଁ।
ଏ,
ଏ ପିଣ୍ଟୁ, କଥା କହ ରେ ପିଣ୍ଟୁ, କଥା କହ।
ପିଣ୍ଟୁ, ଏ ପିଣ୍ଟୁ, ଏ ପିଣ୍ଟୁ, ପିଣ୍ଟୁ,
ମୋ ଧନଟା ପରା, ମୋ ସୁନାଟା ପରା, କଥା କହ ରେ, କଥା କହ।
ଏ ପିଣ୍ଟୁ, ଏ କଣ ହେଇଗଲା? ଏ ଭଗବାନ, ଏ ପିଣ୍ଟୁ, ଏ ବାବା,
ତମେ ମୋ ପୁଅକୁ ମାରି ଦେଇଛ,
ଏ
ମାରି ଦେଇଛ ତମେ।
ନାଇଁ, ମୁଁ ମାରିନି ମୋ ପିଣ୍ଟୁକୁ।
ଏ ପିଣ୍ଟୁ,
ପିଣ୍ଟୁ।
କଥା କହ ରେ, କଥା କହ।
ଆରେ, ମୁଁ ଏ କଣ କଲି? ମୁଁ ନିଜେ ନିଜ ପୁଅକୁ ମାରିଦେଲି। ଆଉ ମୁଁ ବଞ୍ଚିବି କଣ ପାଇଁ? ନାଇଁ, ମୁଁ ମରିଯିବା ଦରକାର, ମୁଁ ମରିଯିବା ଦରକାର।